ସ୍ଥାପିତ ହୋଇଥିଲା। ସ୍ଥାପନାର କାରଣ ଥିଲା ଯେ ବାତ୍ୟା, ବନ୍ୟା ଆଉ ମରୁଡ଼ି ହେତୁ ହେଉଥିବା ଲୋକମୃତ୍ୟୁ ଏବଂ ଆମର ଧନ ସମ୍ପତ୍ତି। 1875 ସ୍ଥାପନ ହେବା ପରେ ତାର 150 ବର୍ଷ ଯାତ୍ରା ମଧ୍ୟରେ ଯେଉଁ ବାତ୍ୟା ସତର୍କ ସୂଚନାର ସେବା ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ କ୍ରମଶଃ ମୌସୁମୀ ବାୟୁର ପୂର୍ବାନୁମାନ ଏବଂ ସେଥିଜନିତ ହେଉଥିବା ବର୍ଷା ପୂର୍ବାନୁମାନ ପ୍ରକ୍ରିୟା ଆରମ୍ଭ ହେଲା। ଧୀରେ ଧୀରେ ଏହି ପୂର୍ବାନୁମାନ ଦେବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରକୌଶଳ, ଯେମିତିକି ପ୍ରଥମତଃ ଅବଜରଭେଟରୀ କ୍ରିଏଟ୍ କରିବା, ଅବଜରଭେଟରୀରେ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଥର୍ମୋମିଟର, ବାରୋମିଟର, ହାଇଗ୍ରୋମିଟର ଇତ୍ୟାଦି ଲଗାଇକି ବିଭିନ୍ନ ସ୍ଥାନରେ ଏକକ ସମୟରେ ପର୍ଯ୍ୟବେକ୍ଷଣ ନେବା ଆରମ୍ଭ ହେଲା। ତାପରେ ଗ୍ରାଫିକାଲ ପ୍ରୋସେସରେ ମଧ୍ୟ ଅବଜରଭେସନ ପର୍ଯ୍ୟବେକ୍ଷଣ କଣ୍ଟିନ୍ୟୁଅସଲି ନିଆଗଲା। ଧୀରେ ଧୀରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଆସିଲା, ବେଲୁନ ଛାଡ଼ିକି ଉପରସ୍ଥ ବାୟୁମଣ୍ଡଳର ପର୍ଯ୍ୟବେକ୍ଷଣ ମଧ୍ୟ ନିଆ ଆରମ୍ଭ ହେଲା। 1950 ମସିହାରେ ରାଡାର ଆରମ୍ଭ ହେଲା ଏବଂ 1960 ମସିହାରେ ଉପଗ୍ରହରୁ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ମେଘର ଚିତ୍ର ଉତ୍ତୋଳନ କରିବା ପାଇଁ ଆରମ୍ଭ ହେଲା। ତାହା କେବଳ ଗୋଟିଏ ପୋଲାର ଅର୍ବିଟିଂ ସାଟେଲାଇଟ୍ ନେଇ ଯାଉଥିଲା। 1974 ମସିହାରେ ପୁରା ବିଶ୍ୱରେ ଏକକ ସମୟରେ ସମ୍ପୂର୍ଣ୍ଣ ଭାବରେ ଉପଗ୍ରହ ମାଧ୍ୟମରେ ମେଘର ଚିତ୍ର ପ୍ରଦାନ କରାଯାଇପାରିବ। ଭାରତବର୍ଷରେ 1983 ମସିହାରେ ଇନସାଟ୍ ସିରିଜ୍ ଆସିଲା। 1974 ମସିହାରେ ଭାରତବର୍ଷରେ ରାଡାର ଲାଗିବା ଆରମ୍ଭ ହେଲା। ସେତେବେଳେ ଏନାଲଗ ରାଡାର ଥିଲା। ପ୍ରଥମ ରାଡାର ଆମର ଏଠି ଓଡ଼ିଶାରେ ପାରାଦ୍ୱୀପରେ ଲାଗିଥିଲା। ଏହାପରେ 1997 ମସିହାରେ ସମୁଦ୍ର ଉପରେ ମିଟ୍ରୋଲୋଜିକାଲ ବୁଇଜ୍ ବା ଭାସମାନ ପ୍ଲାଟଫର୍ମ ସବୁ ତିଆରି କରାଗଲା 20ଟି ଜାଗାରେ। ସେଇଠୁ ସମୁଦ୍ର ପୃଷ୍ଠରୁ ମଧ୍ୟ ପର୍ଯ୍ୟବେକ୍ଷଣ ନିଆଗଲା। ଏହା ସହିତ ଜାହାଜରୁ ମଧ୍ୟ ପର୍ଯ୍ୟବେକ୍ଷଣ ନିଆଯାଉଥିଲା। ଆଉ ଗୋଟିଏ ପଦକ୍ଷେପ ଆସିଲା, 1980ରେ ସେଟା ଆରମ୍ଭ ହୋଇଥିଲା, କିନ୍ତୁ ସେଟା ବିଶେଷ ସଫଳ ହୋଇପାରିନଥିଲା। ପୁଣି 1990ରେ ସେଟା ଆରମ୍ଭ ହେଲା। ସେଟା ହେଉଛି ଅଟୋମେଟେଡ୍ ୱେଦର ଷ୍ଟେସନ୍ସ। 2007 ବେଳକୁ ପାଖାପାଖି 125ଟି ୱେଦର ଷ୍ଟେସନ୍ ଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରାୟ 2000ରୁ ଅଧିକ automated weather stations, automated rain gauges ରହିଛି ଏବଂ 550 ଜାଗାରେ ମେଟ୍ରୋଲୋଜିକାଲ ଅବଜରଭେଟରୀ ରହିଛି। 56ଟି ଜାଗାରେ ଉପରିସ୍ଥ ବାୟୁମଣ୍ଡଳର ଅବଜରଭେସନ୍ସ ନିଆଯାଉଛି। ଦୁଇ ଦୁଇଟି ସାଟେଲାଇଟ୍ ବର୍ତ୍ତମାନ ପାଖରେ ରହିଛି, ଇନସାଟ୍ 3R, INSAT 3S। ସମୁଦ୍ର ପୃଷ୍ଠରେ ଅବଜରଭେସନ୍ ହେବା ପାଇଁ satellite scatterometer based satellite, SCATSAT କୁହାଯାଉଛି, ସେଟା ମଧ୍ୟ ରହିଛି। ଏହା ସହିତ ବିଭିନ୍ନ ଦେଶମାନଙ୍କର ଯେଉଁ ସାଟେଲାଇଟ୍ ରହିଛି, ତାକୁ ମଧ୍ୟ ଆମେ ପରସ୍ପର ମଧ୍ୟରେ ବ୍ୟବହାର କରିପାରୁଛୁ। ରାଡାର ବର୍ତ୍ତମାନ ଯେଉଁ ଏନାଲଗ ରାଡାର ଥିଲା, 1974 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2002ରେ ଡପଲର ରାଡାର ଆରମ୍ଭ ହୋଇକି ବର୍ତ୍ତମାନ 39ଟି ଡପଲର ରାଡାର ବର୍ତ୍ତମାନ ସାରା ଭାରତବର୍ଷରେ ରହିଛି। 84% ଅଫ୍ ଏରିଆ ବର୍ତ୍ତମାନ ଭାରତବର୍ଷର ରାଡାର ଦ୍ୱାରା କଭର ହେଉଛି। ଆମେ ବର୍ତ୍ତମାନ ଅଲରେଡ଼ି ସପ୍ଲାଏ ଅର୍ଡ଼ର ଇସ୍ୟୁ କରିସାରିଛୁ 34ଟା ରାଡାର ପାଇଁ। ତେଣୁ 2025 ଆରମ୍ଭ ବା 2026, 2025 ଶେଷ ପର୍ଯ୍ୟନ୍ତ, 2026 ଆରମ୍ଭ ବେଳକୁ ପ୍ରାୟତଃ ଆଉ 39 ପ୍ଲସ୍ 34, ତାମାନେ 73 ରାଡାର ଆମେ ପହଞ୍ଚିବା। ଏହା ଭିତରେ ମିଶନ ମୌସମ ବୋଲି ଗୋଟେ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ ସେଥିରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ପ୍ରମୁଖ ଭୂମିକା ରହିବ। ଏଥିରେ ଆଉ 53ଟି ରାଡାର ଆମେ ଖରିଦ କରିବାକୁ ଯାଉଛୁ। ଏହା ସହିତ ଯେଉଁ ବେଲୁନ ଛାଡ଼ିକି ବେଲୁନରେ ସେନ୍ସର ଛଡ଼ାଯାଉଛି ଉପରିସ୍ଥ ବାୟୁମଣ୍ଡଳ ଷ୍ଟଡି କରିବା ପାଇଁ, ବର୍ତ୍ତମାନ 56ଟି ଜାଗାରେ ରହିଛି, ଆଉ 60ଟି ଜାଗାରେ ଲଗାଯିବ।
ସାର୍, ଯେଉଁ ଡପଲର ରେଡାର ଆପଣ କହୁଛନ୍ତି, ସେଇଟା ବିଶେଷ କରି ଆ କାମ କ'ଣ ଏବଂ ରୋଲ୍ କ'ଣ, କେମିତି ସହାୟକ ହେଇପାରେ?
ଡପଲର ରାଡାରର କାମ ହେଉଛି ଯେ ଉପରିସ୍ଥ ବାୟୁମଣ୍ଡଳରେ ଯେଉଁ ମେଘଖଣ୍ଡ ସୃଷ୍ଟି ହୋଇଥାଏ, ଯଦ୍ୱାରା ବର୍ଷା ହେଇଥାଏ କିମ୍ବା ବାତ୍ୟା ହେଇଥାଏ କିମ୍ବା ଘଡ଼ଘଡ଼ି ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ଚିହ୍ନଟ କରିବା, ତାର ଚିତ୍ର ଉତ୍ତୋଳନ କରିବା। ଚିତ୍ର ଉତ୍ତୋଳନ କରିବା ପରେ ଆମର ଯେଉଁ ମେଟ୍ରୋଲୋଜିଷ୍ଟ ମାନେ ଅଛନ୍ତି, ତାକୁ ସେମାନେ ଆନାଲିସିସ୍ କରନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ନେଇଥାନ୍ତି। ଏବଂ ଏହିସବୁ ଯେଉଁ ଡାଟା, ଆଗରୁ ଯେଉଁ ରାଡାର ଥିଲା ସେଥିରେ ଡାଟା ମିଳୁନଥିଲା, ଖାଲି ଇମେଜ୍ ମିଳୁଥିଲା। ବର୍ତ୍ତମାନ ମଧ୍ୟ ଡିଜିଟାଲ ଡାଟା ମିଳୁଛି ଏବଂ ସେ ଡିଜିଟାଲ ଡାଟାକୁ ନେଇକି ଆମେ ବର୍ତ୍ତମାନ ଆସନ୍ତା 3 ଘଣ୍ଟା ମଧ୍ୟରେ କ'ଣ ହେବାର ଅଛି, ତାକୁ ଆମେ କହୁଛୁ ନାଉ କାଷ୍ଟିଂ। ନାଉ କାଷ୍ଟିଂ ସିଭିୟର ୱେଦର ମାନଙ୍କର ଅତି ସଠିକ୍ ଭାବରେ ଦିଆଯାଇପାରିବ ଯଦି ରାଡାର ରହେ। ଏହା ସହିତ ଯେଉଁ ରାଡାର ଡାଟା ମିଳେ, ତାକୁ ମଧ୍ୟ ଆମର ଯେଉଁ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ରହିଛି, ସେଥିରେ ତାକୁ ଏସିମିଲେଟ୍ କରାଯାଏ। ଏସିମିଲେଟ୍ କରିବା ଫଳରେ ରାଡାର ଡାଟାକୁ ନେଇକି ସେ ମଡେଲର ପୂର୍ବାନୁମାନରେ ମଧ୍ୟ ବୃଦ୍ଧି ହୋଇଥାଏ। ବିଶେଷତଃ କୋଷ୍ଟାଲ ଏରିଆରେ ରାଡାରର ଆବଶ୍ୟକତା ବହୁତ ଅଧିକ, କାରଣ କୋଷ୍ଟାଲ ଏରିଆରେ ବାତ୍ୟା ସୃଷ୍ଟି ହୁଏ, ଏବଂ ବାତ୍ୟା ହେଉଛି ସବୁଠୁ ଅଧିକ ହାଇ ଇମ୍ପାକ୍ଟ ୱେଦର ଇଭେଣ୍ଟ, ଯେଉଁଥିରେ କି ଜନମୃତ୍ୟୁ ଆଗରୁ ହେଉଥିଲା, ବର୍ତ୍ତମାନ ଜନମୃତ୍ୟୁ ରୋକାଯାଇପାରିଛି। ତ ସମ୍ପତ୍ତି ବହୁତ ଲସ୍ ହେଉଛି। ତେଣୁ ରାଡାରର ପ୍ରୟୋଗ ଫଳରେ ବାତ୍ୟା ଭଳି ଯେଉଁ ବହୁ ପ୍ରକୋପୀ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସଠିକ୍ ଭାବରେ ଜାଣିପାରୁଛନ୍ତି, ତାର ଗତିପଥ ପୂର୍ବାନୁମାନ କରାଯାଉଛି। କେବଳ ରାଡାର ନୁହଁ, ଏହା ସହିତ ନ୍ୟୁମେରିକାଲ ପ୍ରେଡିକ୍ସନ୍ ମଡେଲ୍ସ ରହିଛି, ଆଉ ସାଟେଲାଇଟ୍ ରହିଛି, ଅଟୋମେଟିକ୍ ବିଶ୍ଳେଷଣ ରହିଛି। ଯେତେ ମୁଁ କଥା କହିଲି, ସମସ୍ତଙ୍କୁ ନେଇକି ଆଉ ଗୋଟେ ପଦକ୍ଷେପ କ'ଣ କରାହେଇଛି ଆଇଏମ୍ଡି ତରଫରୁ, ଗୋଟେ ଡିସିସନ୍ ସପୋର୍ଟ ସିଷ୍ଟମ୍ ଡେଭଲପ୍ କରାହେଇଛି, ଯେଉଁଥିରେ ସମସ୍ତ ପ୍ରକାର ପର୍ଯ୍ୟବେକ୍ଷଣ, ସମସ୍ତ ପ୍ରକାର ମଡେଲ ପୂର୍ବାନୁମାନକୁ ଏକ ଜାଗାରେ ଆପଣ କମ୍ପେୟାର କରିପାରିବେ, କମ୍ପ୍ରିହେଣ୍ଡ କରିପାରିବେ, ଏନାଲିସିସ୍ ବା ବିଶ୍ଳେଷଣ କରିପାରିବେ ଏବଂ ଗୋଟେ ଡିସିସନ୍ ନେଇପାରିବେ। ଏସବୁ ଉପରେ ମଧ୍ୟ ହ୍ୟୁମାନ୍ ଇଣ୍ଟେଲିଜେନ୍ସର ମଧ୍ୟ ଆବଶ୍ୟକତା ରହିଛି, ତାକୁ ମଧ୍ୟ ପ୍ରୟୋଗ କରାଯାଉଛି। କିନ୍ତୁ ଧୀରେ ଧୀରେ ଯେଉଁ ସବୁ ନୂଆ ଟେକ୍ନୋଲୋଜି ଆସୁଛି, ମନେ କରନ୍ତୁ ଡ୍ରୋନ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମସିନ୍ ଲର୍ଣ୍ଣିଂ, ତାକୁ ମଧ୍ୟ ଭାରତ ସରକାର ଏବଂ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାକୁ ଗ୍ରହଣ କରୁଛନ୍ତି ଏବଂ ଧୀରେ ଧୀରେ ସେଥିରେ ମଧ୍ୟ ଆମେ ପ୍ରୟୋଗ କରିବାକୁ ଯାଉଛୁ।
ସାର୍, ଓଡ଼ିଶା ପାଇଁ କ'ଣ ପ୍ଲାନିଂ ରହିଛି ସାର୍? ଓଡ଼ିଶା କ'ଣ ଭିତ୍ତିଭୂମି ଆଉ ନୂଆ?
ଓଡ଼ିଶା ହେଉଛି, ଆପଣ ଯେମିତି ଆଗରୁ ମଧ୍ୟ କହିଛି ଯେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଦ୍ୱାରଦେଶ। ତେଣୁ ସେଥିପାଇଁ ଓଡ଼ିଶା ମଧ୍ୟ ଆମର ବିଶେଷ ଲକ୍ଷ୍ୟରେ ସବୁବେଳେ ଥାଏ। ଯେମିତି ଆମର ମନ୍ତ୍ରୀ ମହୋଦୟ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଅଲରେଡ଼ି ଦୁଇଟା ରାଡାର ରହିଛି, ଆଉ ତିନିଟା ରାଡାର ଆସିବାକୁ ଯାଉଛି। ଗୋଟେ ସମ୍ବଲପୁର, ଆଉ ଗୋଟେ ହେଉଛି ବାଲେଶ୍ୱର, ଆଉ ଗୋଟେ ହେଉଛି ଭୁବନେଶ୍ୱର। ତା ସହିତ ଭୁବନେଶ୍ୱର ସହର ପାଇଁ ବିଶେଷ ଭାବରେ ଯେଉଁ ଫୋରକାଷ୍ଟ, ଆପଣ ଜାଣିଛନ୍ତି ଭୁବନେଶ୍ୱର କଟକ, ମାନେ ଭୁବନେଶ୍ୱର ମାନେ ମୁଁ କହୁଛି ଭୁବନେଶ୍ୱର କଟକ ମିଶିକି, ଏଠାରେ ବିଭିନ୍ନ ସମୟରେ ବନ୍ୟା ହେଇଥାଏ, ମାନେ ଯେଉଁଟାକି ସହରୀ ବନ୍ୟା, ଏବଂ ଏଠାରେ ମଧ୍ୟ ଏୟାର କ୍ୱାଲିଟି ଧୀରେ ଧୀରେ ଖରାପ ହେବ। ସେଥିପାଇଁ ସମସ୍ତ ଫୋରକାଷ୍ଟ, ସହରୀକରଣ ଯେଉଁ ଫୋରକାଷ୍ଟ ଆମେ ୱେଦର ଫୋରକାଷ୍ଟ ଦେବାକୁ ଯାଉଛୁ ଭୁବନେଶ୍ୱର କଟକ ପାଇଁ, ସେଥିପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ନିଆଯାଇଛି। ସିଡାକ୍ ୟା ଉପରେ କାମ କରୁଛି ଆଇଏମ୍ଡି ସାଙ୍ଗରେ ମିଶିକି, Ministry of Earth Science, IMD, IIT ଏବଂ ସେ ମାନେ ମିଶିକି କାମ କରୁଛନ୍ତି।
ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ ଦେଖିଥିବେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଏଇସବୁ ଏରିଆରେ ଖାସ କରି ବେଶୀ ଲାଇଟନିଂରେ ଡେଥ୍ ସଂଖ୍ୟା ବଢୁଛି। ଯାହା କୁହାଯାଉଛି 5 ବର୍ଷ ଭିତରେ 1500 ଅଧିକ ଲୋକ କେବଳ
ସାର୍, ଆପଣଙ୍କର ଗୋଟେ ପ୍ଲାନ୍ ଥିଲା ଯେ ବଜ୍ରପାତ ଗବେଷଣା କେନ୍ଦ୍ର ବାଲେଶ୍ୱରରେ କରିବା ପାଇଁ।
ହଁ, ଗୋଟେ ବଜ୍ରପାତ ଗବେଷଣା କେନ୍ଦ୍ର ଆମେ ଯେଉଁଟା କହୁଛେ ରିସର୍ଚ୍ଚ ଟେଷ୍ଟ ବେଡ୍।
ତାର କ'ଣ ଆଜ୍ଞା sir.
Research test bed ଆମେ ବାଲେଶ୍ୱରରେ କରିବାକୁ ଯାଉଛୁ, ମାନେ ଚାଲିଛି, ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ସେଥିପାଇଁ ସବୁ ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ କେନ୍ଦ୍ର ସୃଷ୍ଟି କରାଯାଉଛି। ସେଇଟା କଭର କରିବ ଆପଣଙ୍କର ଗେଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ଏଇ ତିନିଟା ରାଜ୍ୟରେ ବିଭିନ୍ନ ଜାଗାରେ ପର୍ଯ୍ୟବେକ୍ଷଣ ଲଗାଯିବ। ସ୍ପେଶାଲ ଅବଜରଭେସନ ସେଣ୍ଟର ସବୁ କରାଯିବ, ଯେଉଁଥିରେ କି ଲାଇଟନିଂ ଡିଟେକ୍ସନ ପାଇଁ, ଲାଇଟନିଂ ପାଇଁ ପାଇଁ ଚାଲିଛି ବର୍ତ୍ତମାନ, ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ବର୍ତ୍ତମାନ ଚାଲିଛି।
ଷ୍ଟାଟସ୍ କ'ଣ, ମାନେ କେବେ ସୁଦ୍ଧା ହବ ବୋଲି ଆମେ
ମନିଟରିଂ ମାନେ ପ୍ରେଡିକ୍ସନ୍ ଯେଉଁ ସିଷ୍ଟମ୍ ପ୍ରକ୍ୟୁର କରିବା ପାଇଁ, କିଣିବା ପାଇଁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତେଣୁ 2-3 ବର୍ଷ ଭିତରେ ସେଇଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ସାର୍, ଡିସେମ୍ବର ମାସରେ
ଏବେ ବଙ୍ଗୋପସାଗରରେ ଗୋଟିଏ ପ୍ରକାର ଲଘୁଚାପ ଏବଂ ଅବପାତ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଚାଲିଛି। ଏଇ ଯୋଉ ଅବ୍ୟବସ୍ଥା ଆମେ ଯଦି କହିପାରିବା କାହିଁକି?
ନା, ଅବ୍ୟବସ୍ଥା କିଛି ନୁହଁ, ଏଇଟା ଚିନ୍ତାର କାରଣ କିଛି ନୁହଁ। କାରଣ ଡିସେମ୍ବର ମାସ ଯଦି ଆପଣ ଦେଖିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସକୁ ଆମେ ବାତ୍ୟା ପ୍ରବଣ ମାସ କହିଥାଉ। ଦୁଇଟି ବାତ୍ୟା ପ୍ରବଣ ଋତୁ ରହିଛି, ଗୋଟେ ହେଉଛି ଏପ୍ରିଲ, ମେ, ଜୁନ୍, ଆଉ ଗୋଟେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ଅକ୍ଟୋବର, ଡିସେମ୍ବରରେ ମଧ୍ୟ ଏହା ସୃଷ୍ଟି ହୋଇଥାଏ। ତେଣୁ ଏହା ବାତ୍ୟା ହେଲା ନାହିଁ, ଗୋଟେ ଡିପ୍ରେସନ୍ ହେଇକି ୱିକ୍ ହେଇଗଲା। କିନ୍ତୁ ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ହେଲା। ଯେତେବେଳେ ଡିପ୍ରେସନ୍ ଥିଲା ସେତେବେଳେ ଓଡ଼ିଶାରେ ବର୍ଷା ହେଲା। ବର୍ତ୍ତମାନ ପୁଣି ମଧ୍ୟ ବର୍ଷା ହେବାର ଅଛି।
ଆସନ୍ତାକାଲି ସାର୍ ଯାହା
ଆସନ୍ତା ଆଜି ମଧ୍ୟ ସାମାନ୍ୟ ଧରଣର ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏବଂ 24 ତାରିଖ, 25 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
କାହିଁକି ଏମିତି
ପୁଣି ସାର୍ 27 ତାରିଖ ବେଳକୁ ଆଉ ଘୂର୍ଣ୍ଣିବଳୟ ତ ଏଇଟା ଅସ୍ୱାଭାବିକ ନୁହେଁ କି ଆମେ
ନାଇଁ, ଅସ୍ୱାଭାବିକ ନୁହଁ, ଅସ୍ୱାଭାବିକ ନୁହଁ। ଏଇଟା ତ ଗୋଟେ ଲୋ ପ୍ରେସର ସିଷ୍ଟମ୍ ଯାହାକୁ ପ୍ରେଡିକ୍ଟ କରାଯାଇଥିଲା ଏବଂ ଲୋ ପ୍ରେସର ସିଷ୍ଟମ୍ରେ ବର୍ଷା ହେବ ବୋଲି କୁହାଯାଇଥିଲା। ଏ ମଧ୍ୟ ଆଜି ମଧ୍ୟ ଆମେ କହୁଛୁ ପୁଣି ବର୍ଷା ହେବାର ଅଛି। ତେଣୁ ସମସ୍ତେ ସତର୍କ ରହିବା ଉଚିତ, ଯେଉଁ ଯାହା କିଛି ଧାନ ଅମଳ କରାଯାଇପାରେ ତାକୁ ଅମଳ କରିନେବା ଉଚିତ।
ସାର୍, ନୂଆ ବର୍ଷ ଯାଏଁ ଏମିତି ଲାଗି ରହିବ?
ନାଇଁ, ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି ସେଇ ଅନୁସାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତାମିଲନାଡ଼ୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଏହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଉପରେ ନାହିଁ, ଏହା ଦ୍ୱାରା କୌଣସି ପବନ କି ସେମିତି କିଛି ଭୟ ନାହିଁ, କିନ୍ତୁ ତାର ଇମ୍ପାକ୍ଟ ଡାଇରେକ୍ଟ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପରେ। କିନ୍ତୁ ଆନ୍ଧ୍ରପ୍ରଦେଶକୁ ଲାଗିକି ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ସେହି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
24 ଘଣ୍ଟା ଯୋଉ ବର୍ଷା, ତା ପାଇଁ ବି ଚାଷୀଙ୍କ ପାଇଁ?
ସେ କଥା କହିଲି ପରା।
ଚାଷୀ ଯେହେତୁ ଅଧିକ କ୍ଷତିଗ୍ରସ୍ତ।
ସେ କଥା କହୁଛି ପରା, ବର୍ତ୍ତମାନ ବର୍ଷାଟା ହେଉଛି, ଯେଉଁ ବର୍ଷାଟା ମନେ କରନ୍ତୁ ମୌସୁମୀ ବାୟୁ ସମୟରେ ବର୍ଷା ହୁଏ, ଆଉ ବର୍ତ୍ତମାନ ଶୀତ ଦିନେ ବର୍ଷାଟା ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଧାନ ଅମଳକ୍ଷମ ଅବସ୍ଥା ରହିଛି, ତେଣୁ ଆପଣ ଅଳ୍ପ ବର୍ଷା ହେଲେ ମଧ୍ୟ ତାହା କ୍ଷୟକ୍ଷତି କରିପାରେ। ତେଣୁ ସେଥିପାଇଁ ପଦକ୍ଷେପ ନେବା ଉଚିତ।
ସାର୍, 27
ତାର ଏପର୍ଯ୍ୟନ୍ତ ସେଭଳି ତାର ପ୍ରଭାବ ଏଠି ଆମର କିଛି ନାହିଁ। ବର୍ତ୍ତମାନ 26, 27 ବେଳକୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି।
ସେଇଟା ଉତ୍ତର ପଶ୍ଚିମ ଭାରତରେ ପ୍ରଥମେ ବର୍ଷା କରିବ, ତାପରେ ପୂର୍ବ ଭାରତରେ ବର୍ଷା କରିବ। ସେହି ସମୟରେ 28-29 ତାରିଖ ବେଳକୁ ଆମର ଯେଉଁ ପଶ୍ଚିମ ଓଡ଼ିଶା ରହିଛି, ବିଶେଷ ଉତ୍ତର ପଶ୍ଚିମ ଓଡ଼ିଶା, କେଉଁଠି କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ସାର୍, ଏ ବର୍ଷ ଶୀତ ମଧ୍ୟ, ଶୀତ ଲହରୀ, କୋଲ୍ଡ ୱେଭ୍ ଓଡ଼ିଶାରେ ଶୀତ ପରିଲକ୍ଷିତ ହେଇନି।
ସେ କଥା ଆମେ କହିଥିଲୁ ଆଗରୁ, ଯେଉଁ ଡିସେମ୍ବର ଆରମ୍ଭରେ ଯେଉଁ ମୁଁ press release, press conference advance ଦେଇଥିଲି ଯେ ଏ ବର୍ଷ ଶୀତ ଅଧିକ ଅନୁଭୂତ ହେବ ନାହିଁ। ସାଧାରଣତଃ ଯେତିକି ଶୀତ ଲହରୀ ଦିନ ହେଇଥାଏ, ଏ ବର୍ଷ ତାଠୁ କମ୍ ହେବ।
କ'ଣ କାରଣ?
ଜାନୁଆରୀରେ ସାର୍ ନା ଜାନୁଆରୀ?
ନାଇଁ, ଆମେ ମାସକୁ ମାସ କହିନୁ, ଆମେ କହିଛୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମିଶିକି ଏ ଶୀତ ଋତୁ। ଏଇ ଶୀତ ଋତୁରେ ଯେତିକି ଦିନର ଆମର କୋଲ୍ଡ ୱେଭ୍ ଡେଜ୍ ହେଇଥାଏ, ତାଠୁ ଏ ବର୍ଷ କମ୍ ହେବ।
ସାର୍, କ'ଣ କାରଣ?
କାରଣ ତ ବିଭିନ୍ନ ପ୍ରକାର ହେଇପାରେ। ଏଇଟା ଗୋଟେ ଡାଇନାମିକାଲ ସିଷ୍ଟମ୍, 3 ମାସର ସୂଚନା ଦିଆଯାଉଛି। ସବୁଥିରେ ଏମିତି ସ୍ପେସିଫିକ୍ କାରଣ କହିବା ମଧ୍ୟ କଷ୍ଟ ହେଇପାରେ। ପ୍ରଥମତଃ ତ ଆମର ଭିତ୍ତିଭୂମି ଦରକାର ପଞ୍ଚାୟତ ଲେଭେଲ୍ ଫୋରକାଷ୍ଟ ଦେବା ପାଇଁ। ପଞ୍ଚାୟତ ଲେଭେଲ୍ ଫୋରକାଷ୍ଟ ଆମେ ଆଗରୁ ଅଲରେଡ଼ି ଆରମ୍ଭ କରିସାରିଲୁଣି। ଆପଣ ଯଦି ମୌସମ ଗ୍ରାମକୁ ଯିବେ, ତାମାନେ ଆମର ଯଦି ୱେବସାଇଟ୍ ରହିଛି, ମୌସମ ୱେବସାଇଟ୍କୁ ଯିବେ କିମ୍ବା ମୌସମ ମୋବାଇଲ୍ ଆପ୍ ରହିଛି, ଆପଣଙ୍କୁ ସମସ୍ତେ ଅନୁରୋଧ କରିବି, ମୌସମ ମୋବାଇଲ୍ ଆପ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ। ମୌସମ ମୋବାଇଲ୍ ଆପ୍ ଯାଇବେ, ଆପଣ ଯେଉଁଠି ଠିଆ ହେଇଥିବେ ସେଇଠି ଫୋରକାଷ୍ଟ ଆପଣଙ୍କୁ ମିଳିବ 10 ଦିନ ପାଇଁ। ଯଦି ଆପଣ ଅନ୍ୟ ଜାଗାରେ ଫୋରକାଷ୍ଟ ଜାଣିବାକୁ ଚାହାନ୍ତି, ସେ ଜାଗାର ପଞ୍ଚାୟତ ନାଁ ଯଦି ଆପଣ ଜାଣିଛନ୍ତି, ପଞ୍ଚାୟତ ନାଁ ଲେଖନ୍ତୁ, ଆପଣଙ୍କୁ ପଞ୍ଚାୟତ ଫୋରକାଷ୍ଟ ମିଳିବ। ଯଦି ଆପଣ ତହସିଲଦାର ଜାଣିଛନ୍ତି, ତହସିଲଦାର ଲେଖନ୍ତୁ, ଫୋରକାଷ୍ଟ ପାଇବେ। ବ୍ଲକ ନାଁ ଲେଖନ୍ତୁ, ବ୍ଲକ ଫୋରକାଷ୍ଟ ପାଇବେ। ଯଦି କିଛି ଜାଣିନାହାନ୍ତି, ଆପଣ ପିନ୍କୋଡ଼୍ ଜଣାଅଛି, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ପୋଷ୍ଟ ଅଫିସର, ସେ ନମ୍ବର ଦେଖନ୍ତୁ, ଆପଣଙ୍କୁ ଫୋରକାଷ୍ଟ ମିଳିବ। ଯଦି ତାହା ମଧ୍ୟ ନାହିଁ, ଆପଣ ଯାଇକି ଆନୁମାନିକ ଭାବରେ ଯେଉଁଠି ଆପଣ ଫୋରକାଷ୍ଟ ନେବାକୁ ଚାହୁଁଛନ୍ତି, ସେଠି ଆପଣ କ୍ଲିକ୍ କରନ୍ତୁ ୱେବସାଇଟ୍ରେ, କାରଣ ଏଇଟା GIS based, ଆପଣ ମଧ୍ୟ ଫୋରକାଷ୍ଟ ମିଳିବ। ତେଣୁ ଏ ସବୁ ହେଉଛି ଲେଟେଷ୍ଟ ଡେଭଲପମେଣ୍ଟ। ଇଏ ଆହୁରି ଅଧିକ ସୁଦୃଢ଼ ହେବ ଯେତେବେଳେ ଆମେ ଆମର ଯେଉଁ ମଡ଼େଲ ବର୍ତ୍ତମାନ ରହିଛି, ତାକୁ 5ରୁ 6 କିଲୋମିଟର ରିଜଲ୍ୟୁସନ୍ କରିକି ରନ୍ କରିବୁ, ଯେଉଁଟାକି ପ୍ଲାନ୍ ରହିଛି ବର୍ଷେ ଭିତରେ। ଏବଂ ଏହା ସହିତ ଯେତେବେଳେ ପଞ୍ଚାୟତ ଲେଭେଲରେ ଯେଉଁ ଅବଜରଭେଟରିଜ୍ ରହିଛି, ତାକୁ ମଧ୍ୟ ସୁଦୃଢ଼ କରାଯିବ। ସେଥିପାଇଁ ବର୍ତ୍ତମାନ Minister of Agriculture, Minister of Panchayat Raj, Minister of Earth Sciences ସେମାନେ ପରସ୍ପର କାମ କରୁଛନ୍ତି, ଯେପରିକି ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଅଟୋମେଟେଡ୍ ୱେଦର ଷ୍ଟେସନ୍ସ ବା ଅଟୋମେଟେଡ୍ ରେନଗେଜ୍ ଲାଗିପାରିବ। ଏବଂ ଯେହେତୁ ଆମେ ରାଡ଼ାର ବର୍ତ୍ତମାନ ଲଗାଉଛୁ, ବର୍ତ୍ତମାନ ଯେମିତି କହିଲେ 73 ରାଡ଼ାର ହେଇଯିବ ଆପଣଙ୍କର 2026 ପାଖାପାଖି। ତା ସହିତ ବର୍ତ୍ତମାନ ଆହୁରି 53ଟା ରାଡ଼ାର ଆସୁଛି, ଟୋଟାଲ 126 ରାଡ଼ାର ଭାରତବର୍ଷରେ ହେବ। ତେଣୁ ସେତେବେଳେ ମଧ୍ୟ ପଞ୍ଚାୟତ ଲେଭେଲ୍ ଫୋରକାଷ୍ଟ ବା ବ୍ଲକ ଭିଲେଜ ଲେଭେଲ୍ ଫୋରକାଷ୍ଟ ଦେବା ପାଇଁ ମଧ୍ୟ ସହାୟକ ହେବ।